ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ୨୪ୱାର୍ଡରେ ଜାଗା ସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ରହ୍ମପୁର ମହାନଗର ପକ୍ଷରୁ ୨୪ୱାର୍ଡ ଅର୍ଥାତ୍ ବିଜିପୁର ଠାରେ ଜାଗା ସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ବିକ୍ରମ କୁମାର ପଣ୍ଡା, ବିଏମ୍‌ସି କମିଶନର ଡକ୍ଟର ସିଦ୍ଧେଶ୍ଵର ବଳିରାମ ବୋନ୍ଦର, ଅତିରିକ୍ତ କମିଶନର ଆଶୁତୋଷ ସାମଲ, ପୂର୍ବତନ କର୍ପୋରେଟର ସଂଘମିତ୍ରା ଦଳାଇ, ଗୋଷ୍ଠୀ ସଂଗଠିକା ସ୍ମିତା ଦାସ ଏବଂ କବିତା ରାଣୀ ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ମୁକ୍ତା ଯୋଜନା ଏବଂ ଜାଗା ମିଶନକୁ ନେଇ ରାଜ୍ୟ ସରକାରଙ୍କର ପ୍ରାଥମିକତା ଦେଇଛନ୍ତି। ମୁକ୍ତା ଯୋଜନାରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ୪୦ କୋଟି ଟଙ୍କାର ଅନୁଦାନ ମିଳିଛି। ସହରବାସୀଙ୍କ ପାଇଁ ସ୍ମାର୍ଟ ବିଦ୍ୟାଳୟ, ପାନୀୟ ଜଳ ସହ ରାସ୍ତାଘାଟର କରଣ ହୋଇଛି। ଏହି ବିକାଶଧାରାରେ ସହରବାସୀ ସାମିଲ ହେବାକୁ ବିଧାୟକ ଆହ୍ବାନ ଦେଇଥିଲେ। ଠିକାଦାରଙ୍କ ବଦଳରେ ମହିଳା ସ୍ଵୟଂ ସହାୟକ ଗୋଷ୍ଠୀର ମହିଳାମାନେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟର କାର୍ଯ୍ୟାଦେଶ ପାଇବେ, ଯଦ୍ୱାରା ବସ୍ତିର ବିକାଶ ହେବା ସହ ମହିଳା ସଶକ୍ତିକରଣ ହୋଇପାରିବ ବୋଲି କମିଶନର ବୋନ୍ଦର କହିଥିଲେ। ସହରରେ ଥିବା ବସ୍ତିଗୁଡ଼ିକୁ ବିଜୁ ଆଦର୍ଶ କଲୋନୀ ନାମରେ ପରିବର୍ତ୍ତନ ହେବ। ସରକାରୀ ଜାଗାରେ ରହୁଥିବା ଲୋକଙ୍କ ଅନ୍ୟତ୍ର ଜାଗା ନଥିଲେ ସେମାନଙ୍କୁ ଉକ୍ତ ଜାଗାର ପଟ୍ଟା ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସହରରେ ଥିବା ୧୬୭ଟି ବସ୍ତିର ଉନ୍ନତୀକରଣ ପାଇଁ ରାସ୍ତା, ପରିମଳ, ପାନୀୟ ଜଳ, ଆଲୋକୀକରଣ ପାଇଁ ଅନୁଦାନ ଖର୍ଚ୍ଚ ହେବ। ବସ୍ତି ବାସିନ୍ଦାଙ୍କ ଭଲମନ୍ଦ ବୁଝିବା ପାଇଁ ଜାଗା ସମ୍ପର୍କ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏଣୁ ଅଞ୍ଚଳବାସୀ ଏଥିରେ ସାମିଲ ହୋଇ ନିଜର ମତାମତ ରଖିବାକୁ କମିଶନର ବୋନ୍ଦର ଆହ୍ୱାନ କରିଛନ୍ତି। କାର୍ଯ୍ୟକ୍ରମରେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନର ଅଧିକାରୀଙ୍କ ସମେତ ବହୁ ସ୍ଥାନୀୟ ଅଧିକାରୀ, ବାସିନ୍ଦା ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।